2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସମୃଦ୍ଧ ଓଡ଼ିଶା ଦଳ ତରଫରୁ ଲିଫଲେଟ୍ ଜରିଆରେ ଓଡ଼ିଶାବାସୀଙ୍କ ପାଇଁ ସପ୍ତସୂତ୍ରୀ ଇସ୍ତାହାର ପ୍ରତିଶ୍ରୁତି ପ୍ରକାଶ ପାଇଛି। ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ କରି ସମୃଦ୍ଧ ଓଡ଼ିଶା ଦଳର ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ଦୃଢ଼ତାର ସହ କହିଲେ ଯେ ବିଜେଡି, ବିଜେପି, କଂଗ୍ରେସ ଯେଉଁ ବିକାଶର କାର୍ଯ୍ୟକୁ 77 ବର୍ଷ ମଧ୍ୟରେ କରିପାରିଲେ ନାହିଁ, ତାହା ସମୃଦ୍ଧ ଓଡ଼ିଶା ସରକାରକୁ ଆସିଲେ ମାତ୍ର 5 ବର୍ଷ ମଧ୍ୟରେ ପ୍ରତ୍ୟେକ ପରିବାର ପାଇଁ ଯୋଜନା କରି 5 ବର୍ଷରେ ଗରିବ ଓଡିଶାକୁ ସମୃଦ୍ଧ ଓଡିଶାକୁ ରୂପାନ୍ତରିତ କରିପାରିବ। ସମୃଦ୍ଧ ଓଡ଼ିଶା ଦଳ ଓଡ଼ିଶାର ପ୍ରତ୍ୟେକ ପରିବାର ପାଇଁ ସ୍ୱତନ୍ତ୍ର ଯୋଜନା କରିବ। ପ୍ରତି ପରିବାରର ମାସିକ ଆୟ ସର୍ବନିମ୍ନ 20,000 ଟଙ୍କାରୁ କିପରି ଅଧିକ ହେବ, ସେଥିପାଇଁ ପଦକ୍ଷେପ ନେବ। 1 କୋଟି ଯୁବକ ଯୁବତୀଙ୍କୁ 5 ବର୍ଷ ମଧ୍ୟରେ ମିଳିବ ନିଯୁକ୍ତି ଓ ଆତ୍ମନିଯୁକ୍ତି। 1 କୋଟି ଏକର ନୂଆ ଜମିରେ ହେବ ଜଳସେଚନ। ଚାଷୀ ଓ ଋଣଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷାର ଗୁଣାତ୍ମକ ମାନକୁ ପ୍ରତ୍ୟେକ ଗ୍ରାମର ବିଦ୍ୟାଳୟରେ ପହଞ୍ଚାଯିବ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରାଯିବ ଏବଂ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ସବୁ ପରିବାର ପାଖରେ ପହଞ୍ଚାଯିବ। ବିନା ଲାଞ୍ଚରେ ସରକାରୀ କାମ ହେବ। ସରକାରୀ କାମ ପାଇଁ ଲୋକମାନଙ୍କ ଘରୁ ହିଁ ଦରଖାସ୍ତ ସଂଗ୍ରହ ହେବ। 7 ଦିନ ମଧ୍ୟରେ ପ୍ରଥମ ସୂଚନା ପ୍ରଦାନ କରାଯିବ। ପ୍ରତି ଗ୍ରାମ ପଞ୍ଚାୟତ ଓ ନଗରପାଳିକାକୁ ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରାଯିବ। ମହିଳାମାନଙ୍କ ଆତ୍ମସମ୍ମାନ ଓ ମର୍ଯ୍ୟାଦାରେ ବୃଦ୍ଧି ଆଣିବା ସହିତ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ମାତ୍ର 5ଟି ବର୍ଷରେ ବର୍ତ୍ତମାନର ଗରିବୀ ଦାରିଦ୍ର୍ୟରେ ସଢ଼ୁଥିବା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ରୂପାନ୍ତର କରିବା ପାଇଁ ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ଏକ ଅଭିନବ ପ୍ରୟାସ କରିଛନ୍ତି।
ପ୍ରଦେଶ ଯୋଉଠି 24 20 ବର୍ଷରୁ ଅଧିକା ଶାସନ କଲେଣି, ସିଏ ବି ମାନବ ବିକାଶ ସୂଚକାଙ୍କରେ 33 ସ୍ଥାନରେ ଅଛି। ଗୁଜୁରାଟ 21 ସ୍ଥାନରେ ଅଛି। କୋଉଥିପାଇଁ ଗର୍ବରେ ବିଜେପି କହିବ ଆମେ ପରିବର୍ତ୍ତନ କରିଦେବୁ? ଆଉ କଂଗ୍ରେସ କଲା ନେଇ ବୋଲି ତ ବିଜେଡି ଆସିଲା। ତେଣୁକରି ଏ ତିନି ଦଳକୁ ଯଦି ଓଡ଼ିଶାବାସୀ ଭୋଟ ଦିଅନ୍ତି, ତେବେ ଭବିଷ୍ୟତ ଅନ୍ଧକାରମୟ। ପରିବର୍ତ୍ତନ କରନ୍ତୁ, ଥରେ ସମୃଦ୍ଧ ଓଡ଼ିଶାକୁ ସୁଯୋଗ ଦିଅନ୍ତୁ, 5ଟି ବର୍ଷ ଦେଖନ୍ତୁ। ଆମେ ନ କଲେ ଆମକୁ ଭୋଟ ନ ଦେଇ ଆଉ କୋଉ ଗୋଟେ ଭଲ ପାର୍ଟିକି ଦିଅନ୍ତୁ, କିନ୍ତୁ ପୁରୁଣା ପାର୍ଟି ଯିଏ କଲେନି ତାଙ୍କୁ ଦିଅନ୍ତୁ ନାହିଁ। ମୋର ଏତିକା ନିବେଦନ ଆଜ୍ଞା। ଗୋଟିଏ ଦିନରେ ଭୋଟ ବଦଳିଯିବ ଆଜ୍ଞା, ଆଉ ତ ମାସେ ଅଛି। ଭଲ କ୍ୟାଣ୍ଡିଡେଟ୍ ଆସି ସମୃଦ୍ଧ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୁଅନ୍ତୁ। ଆଉ ଲୋକମାନେ ପ୍ରଲୋଭନରେ ନ ପଡ଼ି ଯିଏ ଯାହା ଦଉଛି ନେଲେ ନିଅନ୍ତୁ, ନହେଲେ ନାହିଁ, ସେଟା ତାଙ୍କ ଇଚ୍ଛା। କିନ୍ତୁ ଭୋଟ ଖଣ୍ଡିକ ଟର୍ଚ୍ଚ ଚିହ୍ନରେ ଦେଇ ବିପୁଳ ସଂଖ୍ୟାରେ ଜିତାନ୍ତୁ। ସମୃଦ୍ଧ ଓଡ଼ିଶାକୁ ପ୍ରତିଶ୍ରୁତି ଦଉଛୁ, ପ୍ରଥମ ମାସରୁ ହିଁ ଲୋକ କରିବେ ପରିବର୍ତ୍ତନ। କେମିତି ଲୋକାଭିମୁଖୀ ସରକାର ଆଜ୍ଞା। ସେକ୍ରେଟେରିଏଟ ଭିତରକୁ ଉପର ଓଳି ବିନା ପାସରେ ଯେକୌଣସି ଲୋକ ଯାଇପାରିବେ। 7 ଦିନରେ ଯଦି ଆପ୍ଲିକେସନ ଦେଲେ, 7 ଦିନରେ ତାଙ୍କର ଯୋଉ ଅସୁବିଧା ହେଇଛି ତାର ସମାଧାନ ହବ। ଏଇ କଥା ଦୃଢ଼ ପ୍ରତିଶ୍ରୁତି ଦଉଛୁ। ଆଉ ଆମ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମଏଲଏ ସମସ୍ତେ ମାସରେ ଅତି କମରେ 10 ଦିନ ଫିଲ୍ଡରେ ବସିବେ ଆଜ୍ଞା। ଫିଲ୍ଡକୁ ନଗଲେ କାମ କ'ଣ ହବ ଆଜ୍ଞା? କାମ କ'ଣ ହବ? ଓଡ଼ିଶା ଯଦି ଏଇ ପରିସ୍ଥିତିରେ ଅଛି, କେହି ଯାଉନାହାନ୍ତି, ନବୀନ ବାବୁ ଯାଉନାହାନ୍ତି, ଆଉ କେହି ବି ଯାଉନାହାନ୍ତି। ଲୋକଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଆଉ ଲୋକମାନେ ବୁଝିବା ଦରକାର ଯେ ଯୋଉ ଟଙ୍କା ମାରି ଖାଉଛନ୍ତି ସେ ତାଙ୍କରି ଲୋକଙ୍କ ଟଙ୍କା, ଇଏ ଆଉ ନୁହେଁ। ଯୋଉ ଟଙ୍କା ବାଣ୍ଟୁଛନ୍ତି ଲୋକଙ୍କ ଟଙ୍କା, ଆଉ କାହା ଟଙ୍କା ନୁହେଁ, ଖାଲି ଭୂତଉଛନ୍ତି। ତେଣୁକରି ଥରୁଟିଏ ଭୋଟର ସଜାଗ ହଉ, ଥରୁଟିଏ ଭୋଟର ନିଷ୍ପତ୍ତି ନେଉ ପରିବର୍ତ୍ତନ କରିବା ପାଇଁ। ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ପ୍ରତ୍ୟେକ ପରିବାରର ଭାଗ୍ୟ ପରିବର୍ତ୍ତନ ହେବ। ଏଇଥିରେ ଆଜ୍ଞା ଓଡ଼ିଶା ସାତୋଟି ଇତିହାସ ରଚିବ, ସାତୋଟି ଇତିହାସ ରଚିବ। ଆଉ ଆଜ୍ଞା, ମୁଁ ଆଜ୍ଞା ଯେତେବେଳେ ଏ ବିଷୟରେ କହିଲି, ସେ କହିଲେ ତାହେଲେ ଏଗୁଡ଼ା ହେଲେ ତ ରାମରାଜ୍ୟ ହେଇଯିବ। ମୁଁ କହିଲି ସେଇ ତ ମୁଁ କହୁଛି, ଜଗନ୍ନାଥଙ୍କ ଭୂମିରେ 5ଟି ବର୍ଷରେ ଓଡ଼ିଆ ଚାହିଁଲେ ରାମରାଜ୍ୟ ହେଇପାରିବ ଆଜ୍ଞା। ରାମରାଜ୍ୟ ରାମ ମନ୍ଦିରଠୁ କୌଣସି ଗୁଣରେ କମ୍ ନାହିଁ। ରାମ ରାଜ୍ୟ ହିଁ ଦରକାର ଏ ଭାରତ ବର୍ଷରେ। ଆରମ୍ଭ ହବ ଓଡ଼ିଶା, ଭାରତ ବର୍ଷରେ ଆରମ୍ଭ ହବ ଓଡ଼ିଶା। ଦୟାକରି ଆପଣଙ୍କ ଜରିଆରେ ଓଡ଼ିଶାର ଭୋଟରମାନଙ୍କୁ ନିବେଦନ କରୁଛି, ଥରୁଟିଏ ସୁଯୋଗ ଦିଅନ୍ତୁ ସମୃଦ୍ଧ ଓଡ଼ିଶାକୁ, ଥରୁଟିଏ ସୁଯୋଗ ଦିଅନ୍ତୁ, ଆମକୁ ପରୀକ୍ଷା କରନ୍ତୁ। ଓଡ଼ିଶାରେ ରାମରାଜ୍ୟ ହବ, ଜଗନ୍ନାଥ।
ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଗୋଟେ ସୁପର ସ୍ପେଶାଲିଷ୍ଟ ସର୍ଜନ, ଶହୀଦ ରଘୁ ସରଦାରଙ୍କର
ଯିଏ 77 ବର୍ଷ କଲେଣି, ଯିଏ ଭୋଟର ଭାଇମାନଙ୍କୁ ଭଉଣୀମାନଙ୍କୁ ଗରିବ କରି ରଖିଲେ, ତାଙ୍କୁ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରିକି ତାଙ୍କର ଭଲ କଲେନି, ସିଏ ଆଉ କେବେ ବି ଦଳ କରିବେନି।
ମୁଁ ଜୟ ଜଗନ୍ନାଥ ସ୍ୱାମୀ ଜୟ, ଭାରତ ମାତା କି ଜୟ, ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଜୟ, ଓଡ଼ିଶାର ଭାଇ
ନୂଆ ପାର୍ଟି, ନୂଆ ଦଳ, ନୂଆ
ହାତ ଟିକେ ତଳେ ରଖନ୍ତୁ,
ଭଉଣୀ ସମସ୍ତଙ୍କୁ ଜୟ।
ନେତାଙ୍କୁ ବାଛନ୍ତୁ।
ହାତ ଟିକେ ତଳେ ରଖନ୍ତୁ।
ଟର୍ଚ୍ଚ ଚିହ୍ନରେ ଭୋଟ ଦେଇ ସମୃଦ୍ଧ ଓଡିଶାକୁ ନବୀନ ବାବୁ।
କୁହନ୍ତୁ, କେଉଁଠି ଠିଆ ହେଉଛନ୍ତି, କାହିଁକି ଠିଆ ହେଉଛନ୍ତି, କ'ଣ ଆପଣଙ୍କର ରହିବ ଲୋକଙ୍କ ପାଖକୁ, କ'ଣ କ'ଣ ମୁଦ୍ଦା ନେଇକି ଯିବେ?
ଗୋଟିଏ ଦିନରେ ପରିବର୍ତ୍ତନ ହେଇପାରିବ ଆଜ୍ଞା।
ମୁଁ ଉତ୍ତର
ଭୋଟର ଯଦି ଚିନ୍ତା କରିବ ନାହିଁ, ମୁଁ ଏଥର ଚେଞ୍ଜ କରିଦେବି, ଟର୍ଚ୍ଚ ଚିହ୍ନରେ ଭୋଟ ଦେବି ଆଜ୍ଞା, ଆଗାମୀ ସରକାର ହବ ସମୃଦ୍ଧ ଓଡ଼ିଶା।
ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସମୃଦ୍ଧ ଓଡ଼ିଶା ପାର୍ଟିର ଜଣେ ପ୍ରାର୍ଥୀ ଉତ୍ତର ଭୁବନେଶ୍ୱରରେ ଛିଡ଼ା ହେଇଛି।
ଭଲ ପ୍ରାର୍ଥୀ ଆସନ୍ତୁ, ସମୃଦ୍ଧ ଓଡ଼ିଶା ଟିକେଟରେ ଠିଆ ହୁଅନ୍ତୁ, ଓଡ଼ିଶାବାସୀ ପରିବର୍ତ୍ତନ କରନ୍ତୁ, ଦେଖନ୍ତୁ କେମିତି ଗୋଟେ ଲୋକଙ୍କର ସରକାର ହବ, କେମିତି ଭାରତ ବର୍ଷ କ'ଣ ସାରା ପୃଥିବୀ ହଲେଇବ ଓଡ଼ିଶା ପରିବର୍ତ୍ତନ 5 ବର୍ଷ ଏଇ ନିବେଦନ ଆପଣଙ୍କ ଜରିଆରେ ଆମେ
ଆଉ ମୋର ମୁଦ୍ଦା ହେଉଛି ସାମାଜିକ ପରିବର୍ତ୍ତନ। ସମାଜରେ ଆମେ ଯାହା ଦେଖୁଛେ, ପ୍ରଥମ କଥା ହେଲା ଗରିବୀ ଆଉ ବେକାରୀ ଏ ଦେଶରୁ ହଟିଲାଣି କି? ଏ ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ହେଇଗଲା।
ଆଜ୍ଞା, ଏ ମାଗଣା କ'ଣ? ଏ ଲୋକଙ୍କ ଟଙ୍କା ପରା ଆଜ୍ଞା। ମୋଦି କୋଟିଏ ଟଙ୍କା ଦଉଛନ୍ତି ଯୋଉ ମାଗଣା କାମ କରୁଛନ୍ତି ତାଙ୍କ ଟଙ୍କାରୁ, ନା ନବୀନ ବାବୁ କୋଟିଏ ଟଙ୍କା ଦଉଛନ୍ତି ଯୋଉ ଲକ୍ଷ୍ମୀ ବସରେ ନେଇକି ଚଲେଇବେ?
ଏ ଦେଶରୁ ଗରିବୀ ବେକାରୀ ହଟିଲାଣି କି? ହଟି ନାହିଁ। ଦାଦନ ଖଟିବାକୁ ଯେଉଁମାନେ ଯାଉଛନ୍ତି, ସେ ଦାଦନ ସଂଖ୍ୟା କମିଲାଣି କି?
ଇଏ ସବୁ ଲୋକଙ୍କ ଟଙ୍କା, ସେ ଖେଳୁଛନ୍ତି ଲୋକଙ୍କ ଟଙ୍କାରେ,
ନା, କମିନାହିଁ, ବଢ଼ୁଛି
ଆପଣ ସରକାରକୁ ଆସିଲେ କ'ଣ କରିବେ?
ଧାର କରିକି ଚଲେଇଛନ୍ତି।
ବଢ଼ୁଛି।
ଯୋଉ ଧାର ସୁଝି ହେବନି ଯେତେବେଳେ ଦେବାଳିଆ ହେଇଯିବେ,
ଯେଉଁମାନେ ଯାଉଥିଲେ ସୂତା କଳ,
ଆପଣ ସରକାରକୁ ଆସିଲେ କ'ଣ କରିବେ?
ସେ ଟଙ୍କା ପରିସ୍ଥିତି ହେବ, ଲୋକ
ଆଜ୍ଞା,
ଆପଣ ସରକାରକୁ ଆସିଲେ କ'ଣ କରିବେ?
ଏଇଟା ବୁଝିବା ଉଚିତ।
ମୁଁ ସେଟାର ପରିବର୍ତ୍ତନ କରିବି, କରିବାକୁ ଚେଷ୍ଟା କରିବି।
ଆଉ ଭୂତେଇ ହୁଅନ୍ତୁ ନାହିଁ ଏଇ ଯୋଉ ନେତାମାନେ ମିଛ କଥା କହିକିରି।
ମୁଁ ଗୋଟେ ପ୍ଲାନ୍ ଅଛି ମୋର, ମୁଁ ସେ ପ୍ଲାନ୍ ଅନୁଯାୟୀ କାମ କରିବି।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇଠି ଯୋଉ ଲେଖୁଛୁ ଆମେ, ଏ ନବୀନ ସରକାର ଏମିତି ମିଛର ସରକାର, ଏଇଟା ନେଇ ଦେଖନ୍ତୁ ସମସ୍ତେ ଆଜ୍ଞା।
ଦେଶର ଯେଉଁମାନେ ଅଛନ୍ତି, କୃଷକମାନେ ଅଛନ୍ତି, କୃଷକମାନଙ୍କର ଇନକମ୍ ବଢ଼ିଲାଣି କି? ବଢ଼ିନାହିଁ, କମୁଛି,
ହଁ,
ମୁଁ 2008ରେ
କମୁଛି।
ଠିକ୍
ସେଥିପାଇଁ ମୋର ଅଛି ଗୋଟେ ଯେମିତି ଓମଫେଡ଼ ଅଛି, ସେମିତି ଗୋଟେ ଭେଜ୍ ଫେଡ଼୍ କରାଯାଉ,
କହିଥିଲି, ମୁଁ ଯଦି ମିଛ କହୁଛି ମୋତେ ଫାଶୀ ଦିଅ। ଆଜି ବି କହୁଛି, ଏଟା ଆପଣ ଦେଖାନ୍ତୁ, ଯଦି ନବୀନ ବାବୁ ଆପଣଙ୍କ
ଠିକ୍ ଅଛି,
ଭେଜ୍ ଫେଡ଼୍ କରାଯାଉ।
ପ୍ରେସକୁ ଡାକିକିରି
ଠିକ୍ ଅଛି,
ଏବେ ଆପଣ ଖବରକାଗଜରେ ଦେଖୁଥିବେ, ପାଣି ପାଇଁ, ପାଣି ମନ୍ଦାଏ ପାଇଁ ସ୍ତ୍ରୀ ଲୋକ ମରା କଂସା ଥୋଇକିରି ବେହାଳ ବିକଳ ହେଉଛନ୍ତି।
ଅଧଘଣ୍ଟେ ୟାକୁ ଖଣ୍ଡନ କରନ୍ତୁ, ଏ କଥା ମିଛ, ତାହେଲେ ଆମେ ରାଜନୀତିରୁ ଓହରିଯିବୁ। ଯଦି ଏଟା ସତ, ସିଏ ରାଜନୀତିରୁ ଓହରି ଯାଆନ୍ତୁ, ସବୁ କ୍ୟାଣ୍ଡିଡେଟ୍ ୱିଥଡ୍ର କରିଦିଅନ୍ତୁ।
କିଏ ଚୁଆରୁ ଆଣୁଛି, କିଏ କେଉଁଥିରୁ ଆଣୁଛି, ପାଣି
ମିଛରେ ମିଛରେ ଓଡିଶାକୁ ଭୁଲେଇଛନ୍ତି,
ଠିକ୍ ଅଛି।
ମନ୍ଦାଏ ମିଳୁନାହିଁ।
ସତ ହଉଛି।
Thank you, thank you.
ମୁଁ ରିଟାୟାର୍ଡ ଜଜ୍ ଓ ଆଡ଼ଭୋକେଟ୍, ସୁପ୍ରିମକୋର୍ଟ 2 ବର୍ଷ କରିଥିଲି। ମୁଁ ସମାଜ ସେବା କରୁଛି। ଆମ ଏଇ ଯେଉଁ ଦଳ, ଏମାନେ ମିଥ୍ୟା କଥା କହିବେନି, ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ, ଆଇନ ଭଙ୍ଗ କରିବେନି। ଆଜି ସବୁ ଦଳ ଆଇନ ଭଙ୍ଗ କରି ଇଲେକ୍ସନ ଆଇନକି ଜିତୁଛି।
ଆଚ୍ଛା, କେଉଁ ଜାଗାରେ ଆପଣ ଠିଆ ହେବେ, କ'ଣ କିଛି କ'ଣ
ମୁଁ ଭୁବନେଶ୍ୱର ମଧ୍ୟରୁ ଛିଡ଼ା ହେଉଛି ଏବଂ ଆମେ ଆଇନ ଭଙ୍ଗ କରିବୁ ନାହିଁ। ଶିକ୍ଷିତ ଏବଂ ଗୁଣୀ ଲୋକମାନଙ୍କୁ ଆମେ ଚଏସ୍ କରିବୁ। ଆମେ ଯେମିତି ଉତ୍ତରରୁ ଡାକ୍ତରଙ୍କୁ ଚଏସ୍ କରିଛୁ, ଆପଣମାନେ ସେ ଶିକ୍ଷିତ ଏବଂ ଗୁଣୀ। ଆମେ ଯେତେବେଳେ କରିବୁ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଚାଲୁ କରିବୁ। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ସବୁ ଭାରତବର୍ଷର ସବୁ ରାଜ୍ୟରୁ କଟୁଛି। ଆମେ ପ୍ରତି 6 ମାସରେ ସାମ୍ବାଦିକ ସମ୍ମିଳନୀ କରି ଲୋକମାନଙ୍କ କଥା ଶୁଣିବୁ।
କ'ଣ ମୁଦ୍ଦା କ'ଣ ନେଇକି ଯିବେ?
ମୁଦ୍ଦା ନେଇକରି ଯିବୁ ଯେ ଲୋକମାନଙ୍କର ଆୟ ବଢ଼ିବ, ଲୋକମାନେ ମଦ ଛାଡ଼ିକିରି କ୍ଷୀର ଏବଂ ଦହି ଖାଇବେ। ଚାଷଟା ହେଲେ ତ ଲୋକ ଖାଇବେ। ଆମେ ତ ପିଲାଦିନେ ଘରେ କ୍ଷୀର ଏବଂ ଦହି ଖାଉଥିଲୁ, ଆମ ଘରେ ଚାଷ ହେଉଥିଲା, ଗାଈ ଥାଇଥିଲା। ଆଜି ତ ଗାଈ ନାହିଁ।
ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରିବେ?
ଲୋକ ଗ୍ରହଣ କରି ଆମେ ଲୋକଙ୍କର ଭଲ କରିବା ପାଇଁ ଚାହୁଁଛୁ। ଯଦି ଲୋକ ଗ୍ରହଣ ନ କରି ମଦ ଖାଇବେ, ଆମେ କହୁଛୁ କ୍ଷୀର ଦହି ଖା, ଏଟାକୁ ଗ୍ରହଣ କରିବା ଉଚିତ ଭଲ ପାଇଁ।
ମୋ ନାଁ କନକଲତା ଭଞ୍ଜ। ମୁଁ ଜଣେ ସମାଜସେବୀ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମହିଳା ଶାଖାରେ କର୍ମକର୍ତ୍ତା ମୁଁ। ତା ସହିତ ତ ଏମିତି ଦେଖିଲୁନି, ଏତେ ବର୍ଷ 25 ବର୍ଷ ଦେଖିଲୁନି। ତେଣୁ ମୁଁ ଭାବୁଛି ପରିବର୍ତ୍ତନର ସମୟ ବୋଧେ ଆସିଗଲାନି। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ। ତାକୁ ନିଶ୍ଚିନ୍ତ ପରିବର୍ତ୍ତନ କରିକି ଦେଖାଇବା ପାଇଁ ଆମେ ଚେଷ୍ଟା କରିବୁ।
କେଉଁ ଜାଗାରେ ଆପଣ କ୍ୟାଣ୍ଡିଡେଟ୍ ହେଉଛନ୍ତି?
କେମିତି ଚେଷ୍ଟା ଜାରି ରଖିଛନ୍ତି ଯେ ପରିବର୍ତ୍ତନ ହେବ ବୋଲି?
ଆମେ ଲୋକଙ୍କ ପାଖରେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ସବୁ ଗାଁ ଗାଁ ସବୁ।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେମିତି ମଦ ମାଂସରେ ଚାଲିଛି ରାଜନୀତି, ଆପଣଙ୍କର ଏ ଆୱାରନେସ୍ କାମ ଦେବ?
ନିଶ୍ଚିନ୍ତ ଭାବରେ ଯଦି ସୂର୍ଯ୍ୟଚନ୍ଦ୍ର ଆଭିଜାତ ହେଉଛି, ତାହେଲେ ସତ୍ୟ ନିଶ୍ଚିନ୍ତ ଅଛି। ଆଉ ସତ୍ୟ ଥିଲେ ନିଶ୍ଚିନ୍ତ ଜୟ ହେବ। ସତ୍ୟର ଜୟ ସବୁବେଳେ ହେଇଛି।
ସତ୍ୟ ରାସ୍ତା ବହୁତ କଷ୍ଟ, କ'ଣ କହିବେ?
କଷ୍ଟ ହଉ, ଯେତେ କଷ୍ଟ ଥିଲେ ବି, କଣ୍ଟା କାଞ୍ଚ ଯାହା ବି ଥାଉ ନା କାହିଁକି, ଆମେ ନିଶ୍ଚିନ୍ତ ଭାବରେ ସେଇଟା କ୍ରସ୍ କରିକି ଯିବୁ।
ଆଚ୍ଛା, କେଉଁ ଜାଗାରେ ଆପଣ କ୍ୟାଣ୍ଡିଡେଟ୍ ହେଉଛନ୍ତି?
ଆଜ୍ଞା।
ଆପଣ ଠିଆ ହେଉଛନ୍ତି କେଉଁଠି?
ନାଇଁ, ମୁଁ ତାଙ୍କ ପାଇଁ କାମ କରୁଛି, ବିଶ୍ୱନାଥ ବାବୁଙ୍କ ପାଇଁ କାମ କରୁଛି।
ଠିକ୍ ଅଛି, thank you, thank you.
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।